ୟୁକ୍ରେନ ସହ ଯୁଦ୍ଧ ପଡ଼ିଲା ମହଙ୍ଗା। ବର୍ତ୍ତମାନ ଋଷ ଭାରତର ପଡ଼ୋଶୀ ଦେଶଠୁ ମାଗିଲା ସହାୟତାର ଭିକ। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଲଗାତାର 20 ଦିନ ଧରି ଋଷ ଓ ୟୁକ୍ରେନ ମଧ୍ୟରେ ଭୀଷଣ ଯୁଦ୍ଧ ଜାରି ରହିଛି। ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧରେ ଋଷରେ ଅନେକ କିଛି ବାଜି ଲାଗିଛି। ଋଷ ଲଗାତାର ୟୁକ୍ରେନ ଉପରେ ନିଜର ଆକ୍ରମଣକୁ ଜୋରଦାର କରିବାରେ ଲାଗିଛି ଓ ଏହି ଯୁଦ୍ଧରେ ଉଭୟ ଦେଶ କ୍ଷତି ସହିଛନ୍ତି। କିନ୍ତୁ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରିବା ଋଷକୁ ପଡୁଛି ମହଙ୍ଗା। କେବଳ ଋଷର ସୈନିକ ଯୁଦ୍ଧରେ ନିହତ ହେଉନାହାନ୍ତି, ବରଂ ଦେଶକୁ ଏକ ବଡ଼ ଆର୍ଥିକ କ୍ଷତି ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ଋଷ ଚୀନଠାରୁ ମାଗିଛି ସାହାଯ୍ୟ। ଆମେରିକାର ସୁରକ୍ଷା ପରାମର୍ଶଦାତା କହିଛନ୍ତି ଯେ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ଋଷ ଚୀନଠାରୁ ଅସ୍ତ୍ରଶସ୍ତ୍ର ମାଗିଛି। ଋଷ ଏହି ପଦକ୍ଷେପରେ ରୋମରେ ହେବାକୁ ଥିବା ବୈଠକ ପୂର୍ବରୁ ଆମେରିକା ଓ ଚୀନ ସରକାରଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି କରିଛି। ଏହି ବାର୍ତ୍ତାଳାପ ପୂର୍ବରୁ ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରାମର୍ଶଦାତା ଖୋଲାଖୋଲି ଭାବରେ ଚୀନକୁ ଚେତାବନୀ ଦେଇଛନ୍ତି ଯେ ବିଶ୍ୱସ୍ତରୀୟ ପ୍ରତିବନ୍ଧକରୁ ରକ୍ଷା ପାଇବା ପାଇଁ ଋଷକୁ ସାହାଯ୍ୟ କରନ୍ତୁ ନାହିଁ। ଏହି ବୈଷୟିକ ପ୍ରତିବନ୍ଧକ ଋଷର ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରିଛି। ସେ କହିଛନ୍ତି ଯେ ଆମେ ଏହା ଘଟିବାକୁ ଦେବୁ ନାହିଁ। ଋଷକୁ ଚୀନର ଆର୍ଥିକ ସହାୟତା ପ୍ରଦାନ ରାଷ୍ଟ୍ରପତି ଜୋ ବାଇଡେନଙ୍କର ଅନ୍ୟତମ ଚିନ୍ତା। ଆମେରିକାର ଜଣେ ଅଧିକାରୀ କହିଛନ୍ତି ଯେ ନିକଟ ଅତୀତରେ ଋଷ ଚୀନକୁ ସାମରିକ ଉପକରଣ ଓ ଅନ୍ୟାନ୍ୟ ସାହାଯ୍ୟ ମାଗିଛି। ବାଇଡେନ ପ୍ରଶାସନ ମଧ୍ୟ ଋଷକୁ ନେଇ ଚାଇନା ଉପରେ ଭୁଲ ତଥ୍ୟ ପ୍ରଚାର କରୁଥିବାର ଅଭିଯୋଗ ଆଣିଛି, ଯାହା ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ୟୁକ୍ରେନ ଉପରେ ରାସାୟନିକ ଆକ୍ରମଣ ଆରମ୍ଭ କରିବାର ବାହାନା ହୋଇପାରେ। ଆମେରିକା ସହାୟତାରେ ୟୁକ୍ରେନ ଏକ ରାସାୟନିକ ଅସ୍ତ୍ର ଲ୍ୟାବ୍ ଚଳାଉଛି ବୋଲି ବେଜିଂର ଋଷର ମିଥ୍ୟା ଦାବି ପ୍ରଚାର କରୁଛି ବୋଲି ଆମେରିକା ପ୍ରଶାସନିକ ଅଧିକାରୀ କହିଛନ୍ତି। ତେବେ ଋଷର ୟୁକ୍ରେନ ଉପରେ ଆକ୍ରମଣ ଚାଇନାକୁ ଏହାର ଦୁଇ ବଡ଼ ବାଣିଜ୍ୟ ସହଯୋଗୀ ଆମେରିକା ଓ ୟୁରୋପିଆନ ୟୁନିୟନ ସହିତ ଏକ ଅସୁରକ୍ଷିତ ଅବସ୍ଥାରେ ରଖିଛି। ଚୀନ ଏହି ବଜାରଗୁଡ଼ିକ ପ୍ରବେଶ ଆବଶ୍ୟକ କରେ, କିନ୍ତୁ ମସ୍କୋ ପାଇଁ ମଧ୍ୟ ସମର୍ଥନ ଦେଖାଇଛି। ଚୀନ କହିଛି ଯେ ଋଷ ସହିତ ତାର ବନ୍ଧୁତ୍ୱର କୌଣସି ସୀମା ନାହିଁ। ସେପଟେ ୟୁକ୍ରେନ ସହିତ ଯୁଦ୍ଧର ଋଷର ଅନେକ ଆର୍ଥିକ କ୍ଷତି ହୋଇଛି। ୟୁକ୍ରେନ ବିରୁଦ୍ଧରେ ଚାଲିଥିବା ଯୁଦ୍ଧ ପରେ ଦେଶର 640 ବିଲିୟନ ଡଲାରର ସୁନା ଓ ବୈଦେଶିକ ମୁଦ୍ରା ଭଣ୍ଡାରରେ ପ୍ରାୟ ଅଧା ଅଂଶ ଫ୍ରିଜ୍ ହୋଇସାରିଛି ବୋଲି ଅର୍ଥମନ୍ତ୍ରୀ ଆଣ୍ଟୋନ କହିଛନ୍ତି। ଏ ଥିଲା ବର୍ତ୍ତମାନର ଏକ ବଡ଼ ରିପୋର୍ଟ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।